ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଟିଫିନରେ ମୁଁ ତିଆରି କରିବା ପାଇଁ ଯାଉଛି ମିଠା ସୁଜି। ସାଙ୍ଗମାନେ, ଆପଣମାନେ ତ ମିଠା ସୁଜି କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ କିଚେନକୁ ଯିବା, ମିଠା ସୁଜି ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜିକୁ ଆମେ କ'ଣ କରିବା, ପ୍ରଥମେ କ'ଣ କରିବା ଦେଖନ୍ତୁ। ଏଠି କଢ଼େଇ ବସେଇଲି। କଢ଼େଇ ବସେଇକି ଗୋଟେ ଚାମଚ ଘିଅ ପକେଇଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, ମୁଁ ଆଜି ଘିଅରେ କରୁଛି ସାଙ୍ଗମାନେ। ଆଉ କିଛି ବାଦାମ ନେଇଛି, କିଛି କାଜୁ ନେଇଛି, ତାକୁ ଟିକେ ହାଲକା ଭାଜିଦେବା। ଏଠି ଦେଖନ୍ତୁ, ଭାଜି ହେଇଗଲା। ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ଆଉ ସେଇଥିରେ ଆଉ ଗୋଟେ ଚାମଚ ଘିଅ ପକେଇକି ଆମେ ସୁଜିକୁ ଭାଜିବା। ଘିଅ ପକେଇଦେଲି, ତେଜପତ୍ର 2 ଖଣ୍ଡ ପକେଇଦେବା, ତାପରେ ସୁଜିକୁ ଭାଜିଦେବା। ସୁଜି ଟିକେ ଭାଜି ହେଇଗଲା ପରେ, ହାଲକା ଭାଜି ହେଇଗଲା ପରେ ସାଙ୍ଗମାନେ, ଆମେ ଚିନି ପକାଇବା। ଯେହେତୁ ଏଇଟା ମିଠା ସୁଜି, ମିଠା ଟିକେ ଅଧିକା ଦରକାର, ସେଥିପାଇଁ ମୁଁ ଗୋଟେ କପ୍ ସୁଜିରେ ଅଧ କପ୍ ଚିନି ନେଇଛି। ଆପଣମାନେ ଚାହିଁଲେ କମ୍ ବି କରିପାରିବେ। ଏଇଠି ଦେଖନ୍ତୁ, ତାପରେ ଅଳ୍ପ ଟିକେ ଲୁଣ, ସ୍ଲାଇଟ୍ ଟିକେ ଲୁଣ ପକାଇବେ। ମିଠା ସୁଜିରେ ବେଶୀ ଲୁଣ ବି ଦରକାର ନାହିଁ, ଆଉ ଟିକେ ନ ପକାଇଲେ ବି ଅଲଣା ଲାଗିବ। ଏଇଠି ଦେଖନ୍ତୁ, 5 ମିନିଟ୍ ଭାଜି ହେଇଗଲା ପରେ ଚିନିଟା ପୁରା ମେଲ୍ଟ କରିଗଲା। ଚିନି ପୁରା ମିଶିଗଲା ପରେ ସାଙ୍ଗମାନେ, କଲର୍ ଅଟୋମେଟିକ୍ ବ୍ରାଉନ୍ ଆସିଯିବ। ଏଇଠି ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଗଲା। ଏବେ କ'ଣ କରିବା, ଏଥିରେ ଆମେ ପାଣି ପକାଇବା। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ପକାଇ ପାରିବେ, ଗରମ ପାଣି ବି ପକାଇ ପାରିବେ। ମୁଁ ଆଜି ଗରମ ପାଣି ପକାଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ମିଶିଗଲା ପରେ କଲର୍ଟା ତାର ପୁରା ବ୍ରାଉନ୍ କଲର୍ ପଳେଇ ଆସିଲା। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଛି, ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇଥିରେ ଗୁଜୁରାତି, ମୁଁ 2ଟା ଗୁଜୁରାତି ନେଇଥିଲି, ତାକୁ ଗୁଣ୍ଡ କରିଦେଇଛି। ଆଉ ଯେଉଁ ବାଦାମ କାଜୁ ଭଜା ହେଇଥିଲା, ତାକୁ ଦରଦର ଛେଚା କରିଦେଇଛି। ଆପଣମାନେ ଚାହିଁଲେ କାଟିକି ବି ପକାଇ ପାରିବେ। ଆପଣମାନଙ୍କ ପାଖରେ ଯଦି ଥିଲେ ପକାଇବେ, ନହେଲେ ନାହିଁ। ସେମିତି କିଛି ନାହିଁ ଯେ ବାଦାମ ପକାଇବା କି କାଜୁ ପକାଇବା। ଖାଲି ବି ସେମିତି ମିଠା ସୁଜି କରିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆମର ସୁଜି ହେଇଗଲା। 5 ମିନିଟ୍ ମୁଁ ଏମିତି ଘାଣ୍ଟି ଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ତାକୁ ପୁରା ସବୁଆଡ଼ୁ ଏମିତି ସାଇଜ୍ କରିକି ରଖିକି ତା ଉପରେ ଗୋଟେ ଚାମଚ ଘିଅ ପକାଇବା। ଆପଣମାନେ ଯଦି ତେଲରେ କରୁଥିବେ, ଜମା ତେଲ ପକାଇବେନି। ମୁଁ ସ୍ମେଲ୍ ହେବ, ଭଲ ଟେଷ୍ଟ ଲାଗିବ ବୋଲି ତା ଉପରେ ଘିଅ ପକାଇଲି। ଜମା ତେଲ ପକାଇବେନି ତେଲରେ କରୁଥିଲେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ହେଇଗଲା ଆମର ମିଠା ସୁଜି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଥରେ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ସକାଳେ ଟିଫିନରେ ପିଠାରେ ବି ଖାଇପାରିବେ କିମ୍ବା ଖାଲିରେ ବି ଖାଇପାରିବେ। ମିଠା ସୁଜି ସେମିତି କିଛି ଦରକାର ପଡ଼େନି ତା ସାଙ୍ଗରେ ଆଉ କିଛି ମିକ୍ସ କରିକି ଖାଇବା ପାଇଁ, ଖାଲିରେ ବି ଖାଇପାରିବେ। ଏଇଠି ଦେଖନ୍ତୁ, ମୋର ହେଇଗଲା ମିଠା ସୁଜି ସାଙ୍ଗମାନେ। ଆଶା କରୁଛି ମୋର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା।